ଘରକୁ ଫେରିଛନ୍ତି ବାବୁଶାନ। ଚେନ୍ନାଇରୁ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ନିଜ ଜଗନ୍ନାଥ ବିହାର ସ୍ଥିତ ଘରେ ବାବୁଶାନ ମହାନ୍ତି ପହଞ୍ଚିଛନ୍ତି ଏବଂ ସେଠାରେ ବାପା ମାଙ୍କ ସହିତ ଅଛନ୍ତି ବାବୁଶାନ। ଆଜି ବାବୁଶାନଙ୍କ ବୟାନ ରେକର୍ଡ କରିପାରେ ଖାରବେଳ ନଗର ଥାନା ପୁଲିସ। ପୁରା ବିବାଦ ଘଟଣାକୁ ନେଇ ବାବୁଶାନ ମୁହଁ ଖୋଲି ନାହାନ୍ତି ଗଣମାଧ୍ୟମ ସାମ୍ନାରେ। କେବଳ ଏତିକି କହିଛନ୍ତି ଯେ ଯେତେବେଳେ ଯାହା କହିବା କଥା ମୁଁ କହିବି। ସେପଟେ ପୁରା ଘଟଣାକୁ ନେଇ ଗଣମାଧ୍ୟମ ସାମ୍ନାରେ ପ୍ରେସମିଟ୍ରେ ସୂଚନା ଦେବେ ଅପରାଜିତା ବାବୁଶାନ ଏବଂ ବାବୁଶାନ କ'ଣ କହୁଛନ୍ତି ଘଟଣାକୁ ନେଇ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ପୁରା ଘଟଣା ଯେଭଳି ଭାବରେ ବିବାଦ ଘେରରେ ରହିଛି, ପ୍ରକୃତିଙ୍କୁ ନେଇ ବିବାଦ ପରେ ଚେନ୍ନାଇ ଯାଇଥିଲେ ବାବୁଶାନ ଏବଂ କେବେ ଚେନ୍ନାଇରୁ ଫେରିବେ ତାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଆଜି ସକାଳେ ଚେନ୍ନାଇରୁ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନିଜ ଜଗନ୍ନାଥ ବିହାର ସ୍ଥିତ ଘରେ ବର୍ତ୍ତମାନ ଅଛନ୍ତି ବାବୁଶାନ, ବାପା ମାଙ୍କ ସହିତ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାବୁଶାନ ମହାନ୍ତିଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି। ତୃପ୍ତି ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆମ ସହିତ ସିଧାସଳଖ ତୃପ୍ତି ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି। କ'ଣ କହିବେ? ସମସ୍ତଙ୍କର ସାର୍ ଓଡ଼ିଶାବାସୀଙ୍କ ନଜର ରହୁଥିଲା ଯେ ପ୍ରକୃତରେ ବାବୁଶାନ କେବେ ଫେରୁଛନ୍ତି, କାରଣ ଅପରାଜିତା ମ୍ୟାଡ଼ାମ ଯେଭଳି ଭାବରେ ନିବେଦନ କରିଥିଲେ ବାବୁଶାନଙ୍କୁ ନିଜ ଘରକୁ ଫେରି ଆସିବାକୁ ଏବଂ ବାବୁଶାନ ଫେରି ଆସିଛନ୍ତି ଏବଂ ବର୍ତ୍ତମାନ ବାପା ମାଙ୍କ ପାଖରେ ସେ ଅଛନ୍ତି। ଏ ପୁରା ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ପ୍ରକୃତରେ ଏ ବିବାଦର ସମାଧାନ ହେଉଛି କି ନାହିଁ, ତାକୁ ସମସ୍ତଙ୍କର ଅପେକ୍ଷା ରହୁଛି। ତୃପ୍ତି ମ୍ୟାଡ଼ାମ, କ'ଣ ପ୍ରତିକ୍ରିୟା ରଖିବେ?
ଆମର ସେଇ ଚେଷ୍ଟା ରହିବ, ସମସ୍ୟା ଯୋଉଟା ହେଇଛି ସମାଧାନ ହେଇଯାଉ ବହୁତ ଜଲ୍ଦି। ବହୁତ ଦିଟା ଫ୍ୟାମିଲି ବହୁତ ଡିଷ୍ଟର୍ବ ହେଇକି ଅଛୁ, ଭାଉଜଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ବହୁତ ଡିଷ୍ଟର୍ବ ହେଇକି ଅଛୁ। ବହୁତ କିଛି ସହି ସାରିଲୁଣି, ବହୁତ କିଛି ଦେଖି ସାରିଲୁଣି। ଏବେ ଆଶା କରିବି ସମାଧାନ ବହୁତ ଜଲ୍ଦି ହଉ। ପୋଲିସ ହେଲ୍ପ କରୁଛନ୍ତି ଆମକୁ, ପୋଲିସ ନିଶ୍ଚିତ ସତଟା ବାହାରକୁ ଆଣିବେ, କଣ ହେଇଥିଲା କଣ ନାହିଁ ସବୁ ଟ୍ରାକ୍ ହିଷ୍ଟ୍ରି ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି। ସତଟା ଜଲ୍ଦି ବାହାରେ ଆସ ଆଉ ଇସ୍ୟୁଟା ଯେତେ ଜଲ୍ଦି ସଲ୍ଭ ହେଇଯାଉ। ଅଡିଏନ୍ସ ମାନଙ୍କୁ ଆଉଥରେ କହୁଛି, ଜଜମେଣ୍ଟାଲ ହୁଅନ୍ତୁନି। ବାବୁସାନ ଆପଣଙ୍କୁ ବହୁତ ହିଟ୍ ଫିଲ୍ମ ଦେଇଛି, ବହୁତ ଷ୍ଟ୍ରଗଲ କରିଛି, ଆଗକୁ ବି ଆହୁରି ଏମିତି ହିଟ୍ ଫିଲ୍ମ ଦେଇ ଚାଲିବ। ତାର ଆଶା କରୁଛି ସମସ୍ତେ ଆପଣମାନେ ଆଉ ଅଡିଏନ୍ସ ମାନେ ମିଶିକି ପ୍ରେ କରନ୍ତୁ, ହେଲ୍ପ କରନ୍ତୁ ବାବୁସାନକୁ ଏ ଭିତରୁ ବାହାରି ଯାଉ, ଆଗ ଭଳିଆ ସେ ଯେମିତି ଥିଲା ତା ଲାଇଫ ଲିଡ୍ କରୁ, ତା ଫ୍ୟାମିଲି ଲାଇଫ ସମ୍ଭାଳୁ, ତାର କ୍ୟାରିୟର ସମ୍ଭାଳୁ। ଓଲିଉଡ ଇଣ୍ଡଷ୍ଟ୍ରି ତାକୁ ବହୁତ ଉମିଦ ଅଛି ବାବୁସାନକୁ ନେଇକି, ସେ ସବୁ ସେଇଟା ବୁଝୁ ଆଉ ଆଗ ଭଳିଆ ଯେମିତି ଆପଣମାନଙ୍କୁ ହିଟ୍ ଫିଲ୍ମ ଦଉଥିଲା ସେମିତି ଦଉ।
ନିହାତି ତୃପ୍ତି ମ୍ୟାଡ଼ାମ, ଯେମିତି ଆପଣ କହିଲେ, ଓଡ଼ିଶାବାସୀ ମଧ୍ୟ ସେୟା ଚାହାନ୍ତି କି ପରିବାରରେ ଯେଉଁ ଅସୁବିଧା ହୋଇଛି ବା ଯେଉଁ ଝଡ଼ ଉଠିଛି ତାର ସେ ଝଡ଼ ଥମିଯାଉ ଏବଂ ଆର କେତେ ଆପଣମାନେ କ'ଣ ଆଶା କରୁଛନ୍ତି ବର୍ତ୍ତମାନ ଯେତେବେଳେ ସକାଳୁ ପହଞ୍ଚି ସାରିଛନ୍ତି ବାପା ମାଙ୍କ ପାଖରେ ବାବୁଶାନ, ଏବଂ ଆମେ ମଧ୍ୟ ପୂର୍ବରୁ ଅପରାଜିତା ମ୍ୟାଡ଼ାମଙ୍କ କଥା କୁହନ୍ତୁ ବା ଭେଟରାନ ଅଭିନେତା, ସମସ୍ତଙ୍କର ଭଲ ପାଇବା ରହିଛି ଉତ୍ତମ ସାର୍ଙ୍କ ସହିତ, ଅପରାଜିତା ମ୍ୟାଡ଼ାମଙ୍କ ସହିତ। ସେମାନେ ଯାହା ତାଙ୍କ ଭର୍ସନ ରଖିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ବାବୁଶାନ ଯେଉଁ ରାସ୍ତାରେ ଅଛି ବର୍ତ୍ତମାନ ସେ ଫେରି ଆସୁ ତା ଘରକୁ, ତା ଛୁଆ ପତ୍ନୀଙ୍କ ପାଖକୁ, ବାପା ମାଙ୍କ ପାଖକୁ ଫେରି ଆସୁ। ତ ବର୍ତ୍ତମାନ ଆମେ କହିପାରିବା ଯେ ବାପା ମାଙ୍କ ପାଖରେ ଯେତେବେଳେ ବର୍ତ୍ତମାନ ବାବୁଶାନ ଅଛନ୍ତି, ବାବୁଶାନକୁ ସେହା ହିଁ ତାଙ୍କ ବାପା ମା ବୁଝେଇବାକୁ ବର୍ତ୍ତମାନ ଚେଷ୍ଟା କରୁଥିବେ ନା ବାବୁଶାନ କ'ଣ କହୁଛନ୍ତି, କିଛି ଖବର ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସିଏ ମୁଁ ଯେତେବେଳେ ଲାଷ୍ଟ ଯୋଗାଯୋଗ କରିଥିଲି ମୁଁ ଜାଣିଥିଲି ସେ ଫେରି ଆସିଛି ପିସି ପିଇସା ମାଙ୍କୁ। ତ ଏବେ ଆମେ ସମସ୍ତେ ପର୍ସନାଲି ରିକ୍ୱେଷ୍ଟ କରିଥିଲୁ କି କେହି ଡିଷ୍ଟର୍ବ ନ କରନ୍ତୁ। ତାର ମେଣ୍ଟାଲ କଣ୍ଡିସନ କଣ ଅଛି, ସେ ବହୁତ ଇମୋସନାଲି ଭାଙ୍ଗି ପଡିଛି। ଏବେ ସେ ତା ବାପା ମା ପାଖକୁ ଅଛି, ତାକୁ ଟିକେ ସ୍ପେସ୍ ଦବା କଥା, ସେ ଫ୍ୟାମିଲିକୁ ସ୍ପେସ୍ ଦବା କଥା। ସେ ଫ୍ୟାମିଲି ଏତେ କିଛି ଫେସ୍ କରିଛି, ପିଇସି ପିଇସା ଭାଉଜ ତାଙ୍କ ମାନଙ୍କୁ ତାଙ୍କ ଭିତରେ ବି ବସିକି ତାଙ୍କ ଭିତରେ ଡିସିସନ ନିଅନ୍ତୁ, ସେମାନେ ବାବୁସାନ ସହିତ କଥା ହୁଅନ୍ତୁ।
ତୃପ୍ତି ମ୍ୟାଡ଼ାମ, ଆମେ ଜଣେ ପାରିବାରିକ ବନ୍ଧୁଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ବାବୁଶାନଙ୍କ ଘର ସମ୍ମୁଖରୁ। ତ ପ୍ରକୃତରେ ନିହାତି ଭାବରେ ପୁରା ପରିବାର ଟିକେ ଷ୍ଟ୍ରେସରେ ବର୍ତ୍ତମାନ ରହିଛନ୍ତି, କାରଣ ଯେଭଳି ଭାବରେ ଗତ କିଛି ଦିନ ଧରି ବିବାଦ ଦେଖାଦେଇଛି, ଏ ବିବାଦ ଥମିବ ସମସ୍ତଙ୍କର ଆଶା ରହୁଛି ଯେ ପୁଣି ଥରେ ଯେଉଁ ଝଡ଼ ଉଠିଛି ବା ଯେଉଁ ଅଶାନ୍ତି ପାରିବାରିକ ସମ୍ପର୍କରେ ଦେଖାଦେଇଛି, ଯେଉଁଥିପାଇଁ କି ତୃପ୍ତି ଶତପଥୀ ମ୍ୟାଡ଼ାମ ଏ ପ୍ରକାର ରାସ୍ତାକୁ ଆସିଲେ ଏବଂ ଏଭଳି ଭାବରେ ମୁହାଁମୁହିଁ ହେଲେ ବାବୁଶାନଙ୍କ ସହିତ ଏବଂ ପ୍ରକୃତିଙ୍କ ସହିତ, ଏସବୁ ବିବାଦର ସମାଧାନ ଅନ୍ତତଃ ପକ୍ଷେ ହୋଇଯିବ ଏବଂ ବର୍ତ୍ତମାନ ବାବୁଶାନ ତାଙ୍କ ବାପା ମାଙ୍କ ପାଖରେ ଅଛନ୍ତି, ରେଷ୍ଟ ନେଉଛନ୍ତି। ତୃପ୍ତି ଶତପଥୀ ମ୍ୟାଡ଼ାମ ମଧ୍ୟ ପହଞ୍ଚିବେ ସେଠାରେ, ଆଲୋଚନା ହେବ ବସି ଏକାଠି।
ଆଜ୍ଞା, ଅବଭିୟସଲି ଭାଉଜ ତାଙ୍କ ଫ୍ୟାମିଲି ବି ପହଞ୍ଚିବେ, ଦି ଫ୍ୟାମିଲି ଭିତରେ ଡିସ୍କସନ ହବ। ଆପଣମାନେ ଅଲରେଡି ଶୁଣି ସାରିଥିଲେ, ମୁଁ କହୁଥିଲି ତାର ଦେହ ଭଲ ନାହିଁ, ସେ ଷ୍ଟ୍ରେସରେ ଅଛି, ସେ ଇମୋସନାଲି ବହୁତ ଭାଙ୍ଗି ପଡିଛି, ତା ଉପରେ ଏଇଟା ସବୁ ବିତିଛି, ତାକୁ ଟିକେ ସ୍ପେସ୍ ଦବା ଦରକାର। ସେ ନିଶ୍ଚିତ ମିଡିଆ ଭାଇମାନଙ୍କୁ ଆସିକି ତାର ଷ୍ଟେଟମେଣ୍ଟ ଦବ। ଟିକେ ଏବେ ତାକୁ ସ୍ପେସ୍ ଦବାଟା ନିହାତି ଦରକାର, because ତା ସହିତ ସବୁ ଏତେ ସବୁ ହେଇଛି।
ଆମ ଫ୍ୟାମିଲିକୁ ବି ଟିକେ କୋଅପରେଟ୍ କରନ୍ତୁ। ଆମ ସମସ୍ତେ ଆପଣମାନେ ବ୍ଲେସିଂ କରନ୍ତୁ କି ପ୍ରୋବ୍ଲେମଟା ଯେତେ ଜଲ୍ଦି ସଲ୍ଭ ହେଇଯାଉ, ଯିଏ ଯାହା ଲାଇଫରେ ଲିଡ୍ କରନ୍ତୁ।
ନିହାତି ସାରା ଓଡ଼ିଶାବାସୀ ଚାହୁଁଛନ୍ତି ତୃପ୍ତି ମ୍ୟାଡାମ ଯେ ସମାଧାନ, ଯୋଉ ବିବାଦ ଦେଖାଦେଇଛି, ପାରିବାରିକ ଝଡ଼ ଉଠିଛି, ତାର ସମାଧାନ ହେଉ। କିନ୍ତୁ ଯଦି ଆମେ ବାବୁସାନଙ୍କ ପୁରା ଭର୍ସନ ଦେଖିବା, ଦୁଇ ସୋସିଆଲ ମିଡିଆ ମାଧ୍ୟମରେ ହିଁ ସେ ସାମ୍ନାକୁ ଆସିଛନ୍ତି। ଯେଉଁ ଭିଡ଼ିଓ ଦୁଇଟି ଛାଡ଼ିଥିଲେ, ଯଦିଓ ଗଣମାଧ୍ୟମ ସାମ୍ନାକୁ ସେ ଆସିନାହାନ୍ତି, କିଛି ସ୍ପଷ୍ଟ ଭାବେ କହିନାହାନ୍ତି, କିନ୍ତୁ ପ୍ରଥମ ଯେଉଁ ଭିଡ଼ିଓରେ ସେ କହିଥିଲେ ଯେ ମୁଁ ଆଉ ପ୍ରକୃତି ମିଶ୍ରଙ୍କ ସହିତ ଫିଲ୍ମ କରିବିନି କି କୌଣସି ହିରୋଇନଙ୍କ ସହିତ ଫିଲ୍ମ କରିବିନି। ତ ଇଏ ବାବୁସାନ କ'ଣ ରାଗିକି କହିଥିଲେ ନା ଅଭିମାନରେ କହିଥିଲେ? କାହିଁକି ସେ ପ୍ରକାର ଷ୍ଟେଟମେଣ୍ଟ ଦେଇଥିଲେ? କାରଣ ସମସ୍ତେ ଚାହାନ୍ତି ଯେ ସେ ଫିଲ୍ମ କରନ୍ତୁ, କାରଣ ଜଣେ ଭଲ କଳାକାର ଅଭିନୟ କରନ୍ତୁ।
ସେ ସେଟା ରାଗିକି ଦେଇନଥିଲା କି ସେ ସେଟା ଗୋଟେ ଇମୋସନାଲି ହେଇକି ଷ୍ଟେଟମେଣ୍ଟ ଦେଇଥିଲା। ସିଏ ଏଇ ମେସେଜ ଦେଇଥିଲା କି ସେ ତା ଫ୍ୟାମିଲି ଏଗେନଷ୍ଟରେ ଯାଉନି, ତାକୁ ଯଦି ପସନ୍ଦ ନୁହଁ ତା ଫ୍ୟାମିଲିକୁ ଯୋଉଟା ଫିଲ୍ମ କରିବେ ହିରୋଇନ ସହିତ ସେ କରିବେନି, ସେଇଟା ସେମିତି କିଛି ନୁହଁ ଆଜ୍ଞା। ପ୍ରକୃତିକୁ ନେଇକି ପୋଜେସିଭ ହବାର କିଛି ବି ରିଜନ ନଥିଲା। ବାବୁସାନ ଆହୁରି ପ୍ରକୃତି ଠାରୁ ବହୁତ ସୁନ୍ଦର ହିରୋଇନ ମାନଙ୍କ ସହିତ କାମ କରିଥିଲା। ଭାଉଜଙ୍କର କିଛି ପ୍ରୋବ୍ଲେମ ନଥିଲା ନା ଭାଉଜ କେବେ ଅପୋଜ କରିଛନ୍ତି। ଯେହେତୁ ପ୍ରକୃତି ଫିଲ୍ମ ପ୍ରେମମରେ ଆସିକି ପ୍ରେମ ଲୀଳା କଲେ, ମୋ ଭାଇର ମ୍ୟାରିଡ ଲାଇଫରେ ପଶିକି, ସେଇଟା ହିଁ ପ୍ରୋବ୍ଲେମ।
ତା ବର୍ତ୍ତମାନ ଆମେ ଆପଣ କହିପାରିବେ ଯେ ପରିବାର ବର୍ତ୍ତମାନ ବୁଝାଇବେ ବାବୁସାନଙ୍କୁ ପ୍ରକୃତି ମିଶ୍ରଙ୍କ ଠାରୁ ଦୂରେଇ ଯିବାକୁ?
ଦେଖନ୍ତୁ, ସେ ଛୋଟ ଛୁଆ ନୁହଁ। ପରିବାର ତ ବୁଝେଇ ଆସିଛି, ବୁଝେଇବ ବି। ଏବେ ବାବୁସାନକୁ ରିଏଲାଇଜ କରିବ, ସେ ରିଏଲାଇଜ କରିସାରିଥିବ ମଧ୍ୟ, ସେ ତା ଷ୍ଟେଟମେଣ୍ଟ ଦବ। ସେ ଏବେ କୋଉ ମେଣ୍ଟାଲ କଣ୍ଡିସନ ଅଛି ଆମେ ତ କେହି ଜାଣିନୁ। ବେଟର ବାବୁସାନ ଆସିଲେ ତା ଷ୍ଟେଟମେଣ୍ଟଟା ଦେଲେ ବେଟର ହବ। ସେ ତ ରବି ମାମୁଁ ଜି କହିଲେ।
ତୃପ୍ତି ଶତପଥୀ ମ୍ୟାଡାମ ମଧ୍ୟ ଆଜ୍ଞା, ତୃପ୍ତି ଶତପଥୀ ମ୍ୟାଡାମ ମଧ୍ୟ କହିଥିଲେ ଯେ ମୁଁ ବହୁତ ବୁଝେଇବାକୁ ଚେଷ୍ଟା କରିଛି ତାଙ୍କ ସ୍ୱାମୀଙ୍କୁ, ସେ ବହୁତ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଏପରିକି ପ୍ରକୃତି ମିଶ୍ରଙ୍କ ଘରକୁ ମଧ୍ୟ ସେମାନେ ଯାଇଥିଲେ, ତାଙ୍କ ବାପା ମାଙ୍କୁ ମଧ୍ୟ ବୁଝାଇଥିଲେ ଯେ ଏ ସମ୍ପର୍କ କେବଳ ବନ୍ଧୁତ୍ୱ ଭିତରେ ସୀମିତ ରହିବା ଦରକାର, ଆଗକୁ ନ ବଢ଼ିବାର ଆବଶ୍ୟକତା ରହୁଛି, କାରଣ ପାରିବାରିକ ଜୀବନ ଅଶାନ୍ତି ଭିତରେ ଆସିବ। କିନ୍ତୁ ତଥାପି ବି ସେମାନେ ମାନି ନଥିଲେ ଏବଂ ଯେତେବେଳେ ଏ ପ୍ରକାର ଘଟଣା ଘଟିଲା, ଦୁଇ ଜଣ ପୁଣି ଚେନ୍ନାଇରେ ମଧ୍ୟ ଏକାଠି ଗଲେ। ତ ଆପଣଙ୍କୁ ଲାଗୁଛି ଯେ ଦୁଇ ଜଣ ଦୂରେଇ ଯିବେ, ଯଦି ସେମାନଙ୍କ ଭିତରେ କିଛି ବୃତ୍ତିଗତ ସମ୍ପର୍କ ଠାରୁ ଅଧିକ କିଛି ସମ୍ପର୍କ ରହିଛି, ସେମାନେ ତାକୁ ବନ୍ଦ କରିବେ ଏବଂ ଏଥିରୁ ଦୂରେଇ ଯିବେ ବୋଲି ଆପଣଙ୍କ ଆଶା ରହିଛି ତୃପ୍ତି ମ୍ୟାଡାମ?
ଆଜ୍ଞା, ଏଇଠୁ ସବୁ ବନ୍ଦ କରିବା କଥା। ଯିଏ ଯାହାର ଲାଇଫ ଲିଡ କରନ୍ତୁ, ପ୍ରକୃତି ତାଙ୍କ ଲାଇଫ ଲିଡ କରନ୍ତୁ, ମୋ ଭାଇ ତାର ମ୍ୟାରିଡ ଲାଇଫ, ତାର ଯୋଉ କର୍ତ୍ତବ୍ୟ ଅଛି ତା ବାପା ମା ପ୍ରତି, ଅଲିଉଡ ଇଣ୍ଡଷ୍ଟ୍ରି ପ୍ରତି, ତା ଛୁଆ ପ୍ରତି, ତା ସ୍ତ୍ରୀ ପ୍ରତି, ସେଇ କର୍ତ୍ତବ୍ୟ ନେଇକି ମୋ ଭାଇ ଆଗେଇ ଚାଲୁ। ଏବେଠାରୁ ଯେତିକି ପ୍ରକୃତି ମିଶ୍ରଙ୍କୁ ଘର ବର୍ବାଦ କରିବାର ଥିଲା କରିଦେଲେ, ଏବେଠାରୁ ବନ୍ଦ କରିକି ଯିଏ ଯାହା ଲାଇଫ ଲିଡ କରନ୍ତୁ।
ଅପରାଜିତା ମ୍ୟାଡାମ କହିଥିଲେ, ଖୁବ ଭଲ ଷ୍ଟେଟମେଣ୍ଟ ଦେଇଥିଲେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ ତୃପ୍ତି ମ୍ୟାଡାମ ଯେ ଗୋଟେ ପ୍ରକୃତ ବନ୍ଧୁର ସଂଜ୍ଞା କ'ଣ। ଖୁବ ସୁନ୍ଦର ଭାବେ ସେ କହିଥିଲେ ଯେ ଗୋଟେ ପ୍ରକୃତ ବନ୍ଧୁ କେବେ ଚାହିଁବ ନାହିଁ କି ତା ଯୋଗୁଁ ତା ବନ୍ଧୁର ଜୀବନରେ, ତାହା ଆର୍ଥିକ ହଉ ବା ବୃତ୍ତିଗତ ହେଉ ବା ବ୍ୟକ୍ତିଗତ ହେଉ, କୌଣସି ପ୍ରକାର ଜୀବନରେ କିଛି ଅସୁବିଧା ସୃଷ୍ଟି ନ ହଉ। ତେଣୁ ଯଦି ଅସୁବିଧା ଜଣେ ବନ୍ଧୁକୁ ନେଇ ଜୀବନରେ ସୃଷ୍ଟି ହେଉଛି, ତାହେଲେ ସେ ପ୍ରକୃତ ବନ୍ଧୁ ନୁହେଁ। ବାବୁସାନ କ'ଣ ଏଇଟା ବୁଝିପାରୁନାହାନ୍ତି ତୃପ୍ତି ମ୍ୟାଡାମ? କାରଣ ଯେତେବେଳେ ସେ ପରବର୍ତ୍ତୀ ଭିଡ଼ିଓରେ ତାଙ୍କର କହିଲେ ଯେ ପ୍ରକୃତି ମୋତେ କିଛି କ୍ଷତି ପହଞ୍ଚାଉନାହାନ୍ତି, ପ୍ରକୃତି ହେଉଛନ୍ତି ମୋର ଭଲ ବନ୍ଧୁ, ମୋତେ ସବୁବେଳେ ସପୋର୍ଟ କରୁଛନ୍ତି, ମୋତେ ବ୍ଲାକମେଲ କରୁନାହାନ୍ତି, ଅସୁବିଧାରେ ପକାଉନାହାନ୍ତି, ଏମିତି କଥା ସେ କାହିଁ କହିଲେ? ତାମାନେ ଏବେ ବି ତାଙ୍କୁ ସେ ଖରାପ ଭାବୁନାହାନ୍ତି?
ଦେଖନ୍ତୁ, ସିଏ କାହାକୁ ଖରାପ ଭାବୁଛି ନ ଖରାପ ଭାବୁଛି ମୁଁ ଜାଣିନି, କିନ୍ତୁ ବାବୁସାନର ଏଇଠୁ ଗୋଟେ ଆଙ୍ଗେଲ ଆସୁଛି ଯେ ସଂସ୍କାର, ଯେ ସେ କୋଉ ଝିଅକୁ ତଳେ ପକଉନି। ପ୍ରକୃତି ମିଶ୍ର ଭଲ ବନ୍ଧୁ କହୁଛନ୍ତି ଭାଇର, ଦେଖିଲା ବେଳକୁ ତା ସ୍ତ୍ରୀଙ୍କର ଆଉ ତାଙ୍କ ମାଙ୍କର ବିଷୟରେ ଏତେ ଖରାପ କହୁଛନ୍ତି। ସିଏ ଗୋଟେ ତ କେବେ ଭଲ ବନ୍ଧୁ ନୁହନ୍ତି। ସେ ବହୁତ ମିଛ କଥା ସାମ୍ନାକୁ ଆଣୁଛନ୍ତି। ବାବୁସାନ ତାଙ୍କ ଥ୍ରୁରୁ ବଲିଉଡ ପିକ୍ଚର ଇଏ, ମୁଁ ଯେତିକି ଜାଣିଛି ବାବୁସାନ ନିଜେ କେପେବୁଲ ଅଛି ବଲିଉଡ କଣ ହଲିଉଡ ପିକ୍ଚର ସେ ତା ଦାମରେ କରିବ। ତାକୁ ପ୍ରକୃତି ମିଶ୍ର ଭଳିଆ, ପ୍ରକୃତି ମିଶ୍ରକୁ କେହି ଚିହ୍ନି ନାହାନ୍ତି ଆଜ୍ଞା ବଲିଉଡ। ପ୍ରକୃତି ମିଶ୍ର କଣ କାମ ଦେବେ? ସେ କଣ ତାମାନେ କଣ ସେ ସଲମାନ ଖାନଙ୍କୁ ବି କାମ ଦଉଥିବେ? ବଲିଉଡରେ ଆମକୁ କାମ ପାଇବା ବୋଲେ ପ୍ରକୃତି ମିଶ୍ରକୁ ଧରିବାକୁ ପଡିବ। ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଛ। ସେ ଗୋଟେ ଇନମ୍ୟାଚୁର, ସେ କିଛି ବି ଷ୍ଟେଟମେଣ୍ଟ ଦଉଛନ୍ତି, ସେ ନିଜେ ବି ଜାଣିପାରୁନାହାନ୍ତି। ତାଙ୍କ ଫ୍ୟାମିଲି ବି ଏଥିରେ ଜଡିତ। ସିଏ ବି କେତେବେଳେ କାହାକୁ କେତେବେଳେ କହୁଛନ୍ତି ଝିଅ ହାତରେ ନାହାନ୍ତି, କେତେବେଳେ କହୁଛନ୍ତି ଝିଅ ମୋ ହାତକୁ ପଳେଇ ଆସିଲା। ଇଏ ଗୋଟେ କଣ ଚାଲିଛି ତାଙ୍କ ଫ୍ୟାମିଲିର ଆମକୁ ଜଣା ନାହିଁ। ବା ଆମ ଫ୍ୟାମିଲି କଥା ମତେ ଏବେ ଚିନ୍ତା ହଉଛି, ଯେହେତୁ ମୋ ଭାଇ ଫେରି ଆସିଛି ତା ଫ୍ୟାମିଲିକୁ, ସିଏ ତା ଫ୍ୟାମିଲି ସହିତ ରହୁ, ଆଗ ଭଳିଆ ଫିଲ୍ମ ଦଉ, ସେତିକି ମୋର ଚିନ୍ତା। ଆଉ ପ୍ରକୃତି ହଉ କି ତାଙ୍କ ମା ବାପା ଯୋଉ ମେଲୋ ଡ୍ରାମା ନ କରିକି ଆଉ କିଛି ଡିଷ୍ଟର୍ବାନ୍ସ ନ କ୍ରିଏଟ କରନ୍ତୁ।
ନିହାତି ଭାବରେ, ଯେମିତି ଆପଣ କହିଲେ ତୃପ୍ତି ମ୍ୟାଡାମ ଯେ ଆପଣ ହୁଅନ୍ତୁ ବା ଆପଣଙ୍କର ସବୁ ସମ୍ପର୍କୀୟ, ବାବୁସାନଙ୍କ ବାପା ମା, ଆମେ ସମସ୍ତଙ୍କ ପ୍ରତିକ୍ରିୟା ଶୁଣି ଆସିଛୁ। ସମସ୍ତେ ସେ ଗୋଟେ କଥା କହୁଛନ୍ତି ଯେ ବାବୁସାନ କୁସଙ୍ଗତରେ ପଡ଼ିଛନ୍ତି, ବିପଥଗାମୀ ହୋଇଛନ୍ତି, ଠିକ ରାସ୍ତାକୁ ସେ ଫେରି ଆସନ୍ତୁ। ତାଙ୍କ ବାପା ମା, ପୁରା ପରିବାର, ତାଙ୍କ ସବୁ ସମ୍ପର୍କୀୟମାନେ, ତାଙ୍କ ପତ୍ନୀ, ଛୁଆ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ଫେରିବା ବାଟକୁ ଏବଂ ସେ କିଛି ଅସୁବିଧା ନାହିଁ। ଏବଂ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଛନ୍ତି, ଯେହେତୁ ସେ ଜଣେ ଭଲ କଳାକାର, ଏତେ ଭଲ ଫିଲ୍ମ ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି, ତାଙ୍କ ଅଭିନୟର ସମସ୍ତେ ବାହ ବାହ କରନ୍ତି, ପ୍ରଶଂସା କରନ୍ତି। ତେଣୁ ସେ ଭଲ ଅଭିନୟ ଜାରି ରଖନ୍ତୁ, ତା ପାରିବାରିକ ଜୀବନ ତାଙ୍କର ସୁଖମୟ ହେଉ, ସମସ୍ତେ ଏଇଟା ଚାହୁଁଛନ୍ତି। କିନ୍ତୁ ଏଇଠି ତୃପ୍ତି ମ୍ୟାଡ଼ାମ, ଗୋଟେ କଥା ଯେ ଯେତେବେଳେ ଗୋଟେ ସମ୍ପର୍କ ଗଢ଼ି ଉଠୁଛି, ଏଥିରେ ଉଭୟ ପକ୍ଷ ଦାୟୀ ବୋଲି ଆମେ କହିପାରିବା, କାରଣ କେବଳ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଦାୟୀ କରାଯାଇ ପାରିବନି। ଏଠି ବାବୁସାନଙ୍କ ପକ୍ଷରୁ ମଧ୍ୟ କିଛି ଥିବ, ଯୋଉଥିପାଇଁ କି ସେ ତାଙ୍କ ପରିବାରକୁ ଅବହେଳା କରୁଥିଲେ। ଗତ 2 ବର୍ଷ ହେଲାଣି ପତ୍ନୀଙ୍କ ପାଖକୁ, ପୁଅ ପାଖକୁ ଯାଉନଥିଲେ ବା ସେଠାରେ ରହୁନଥିଲେ। ତ ଏଇଠି ଉଭୟ ପକ୍ଷଙ୍କ ମଧ୍ୟ ଦାୟିତ୍ୱ ରହୁଛି ବା ଉଭୟ ପକ୍ଷ ମଧ୍ୟ ଦାୟୀ ଏ ପୁରା ଘଟଣା ପାଇଁ, ତୃପ୍ତି ମ୍ୟାଡାମ?
ଆଜ୍ଞା, ଉଭୟ ପକ୍ଷ ବି ଦାୟୀ। ଯେହେତୁ ବାବୁସାନ ତାଙ୍କ ଫ୍ୟାମିଲି ପାଖକୁ ଯାଉନଥିଲେ, ଆପଣ ସବୁ ଷ୍ଟେଟମେଣ୍ଟ ଶୁଣିପାରୁଥିବେ। ସ୍ତ୍ରୀ, ମା, ବାପା, ସେ କଥା ଛାଡନ୍ତୁ, ଗୋଟେ ବର୍ଷର ପୁଅ ପାଖକୁ ବି ବାବୁସାନ ଯାଉନଥିଲା। ହୁଏତ ପ୍ରକୃତି ମ୍ୟାଡାମ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ଶିକୁଳି ପକେଇକି ରଖିବା କଥା, ସିଏ ଶିକୁଳି ପକେଇକି ରଖିଛନ୍ତି, ସେ ଶିକୁଳିଟା କାଢି ଦିଅନ୍ତୁ, ଆମ ଭାଇ ଆମ ପାଖକୁ ପଳେଇ ଆସିବ। ଶିକୁଳି ପକେଇକି ରଖନ୍ତୁନି ଆଉ ଆମ ଭାଇ।
ନିହାତି ଭାବରେ ଆମେ ଆଲୋଚନା ଜାରି ରଖିବା। ତୃପ୍ତି ମ୍ୟାଡାମ, ଆମ ସହିତ ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି ରହିଛନ୍ତି।